ଭାବରେ ବେଧଡ଼କ ଭାବରେ ଚୋରା କାରବାର ଯେଉଁ ହେଉଛି, ପୁରା ଚିତ୍ର ମୁଁ ବର୍ତ୍ତମାନ ଦେଖେଇବି। ଏଇ ଗାଡ଼ି ଯେଉଁ ରହିଛି, ଏଇ ଗାଡ଼ି ଗୁଡ଼ାକ ସବୁବେଳେ ଏଠି ଯିବା ଆସିବା କରୁଛି ବେନିୟମ ଭାବରେ, ବେଧଡ଼କ ଭାବରେ। ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଆମେ ଟିକେ ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କର ଗାଇଡ଼ଲାଇନ୍ କ'ଣ ରହିଛି। ଭାଇ, ଟିକେ 2 ମିନିଟ୍ କଥା ହେଇପାରିବି ତ ଭାଇନା? ଆପଣଙ୍କର ଯେଉଁ ଟାଇମିଂ ରହୁଛି, କେତେ ସମୟ ରହୁଛି ଟାଇମିଂଟା?
ଆଜ୍ଞା, ମୁଁ ଆଜି ନୂଆ ଆଇଛି। ଆଜ୍ଞା, ମୁଁ ଆଜି ନୂଆ ଆଇଛି।
ବାଲିଘାଟ କେତେବେଳୁ ବାହାରିଲା ସେଠି?
ଆଜ୍ଞା, ମୁଁ ଏବେ ଆସିଲି ଆଜ୍ଞା।
ଏଠି ଯେଉଁ କମ୍ପ୍ଲେନ୍ କରୁଛନ୍ତି, ମାନେ ଆପଣଙ୍କର ନିୟମଟା କ'ଣ, ଟାଇମିଂଟା କ'ଣ?
ଟାଇମଟା କହିପାରିବିନି, ବାବୁ ଆମ ପଠେଇ, ମୁଁ ଏବେ ଆସିଲି ଆଉ।
କେତେ ଦିନ ହେଲା ରହିଲେଣି ଏଠି?
ଆଜ୍ଞା, ମୁଁ ଏବେ ଆଜ୍ଞା ଆଜି ଆଇଛି, ନୂଆ ଚଲାଉଛି ଏ ଗାଡ଼ି ଆଜ୍ଞା।
ଟାଇମିଂ ବିଷୟ ଜାଣିଛନ୍ତି, କେତେବେଳେ ଗାଡ଼ି ଯିବ, କେତେବେଳେ ରହିବ?
9ଟା।
ମାନେ 9ଟାରେ ବାଲି ଉଠେଇବ?
ଆଜ୍ଞା।
ଛାଡ଼ନ୍ତୁ ତାଙ୍କୁ। ଆପଣ ଏଇ କଥା ଦେଖୁଥିଲେ, ଯେଉଁ ଟ୍ରକ୍ଟିକୁ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେଉଥିଲୁ। ଯେତେବେଳେ ଲୋକମାନେ ଏଠି ଧାରଣାରେ ବସିଛନ୍ତି, ବେନିୟମ କଥା କହୁଛନ୍ତି, ବେଧଡ଼ କଥା କହୁଛନ୍ତି ଏବଂ ବାଲି ଟ୍ରକ୍ ଏଠି ସବୁବେଳେ ଯିବା ଆସିବା କରୁଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ଅଛି। ଯେତେବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି, ଯେତେବେଳେ ସ୍ଥାନୀୟ ଲୋକ ନିଜେ କହୁଛନ୍ତି କି ସରକାରୀ ନିୟମକୁ ଇଏ ମାନେ ଉଲ୍ଲଂଘନ କରୁଛନ୍ତି, ସରକାର ନିୟମକୁ ମାନୁନାହାନ୍ତି, ଯେତେବେଳେ ସରକାର ଯେଉଁ ଟାଇମ୍ କରିଛନ୍ତି, ସନ୍ଧ୍ୟା 6ଟାରୁ, ରାତି 9ଟାରୁ ସକାଳ 6ଟା 7ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ, କିନ୍ତୁ ତାପରେ ମଧ୍ୟ ଗାଡ଼ି ଚାଲୁଛି। ଏମାନଙ୍କର କାଗଜପତ୍ର, ଏମାନଙ୍କର ନିୟମ ଏବଂ ଏଇଠି ଯେଉଁ ରୋଡ଼ରେ ଆମେ ବର୍ତ୍ତମାନ ଅଛୁ, ଏପଟେ ମୁଁ ଟିକେ ଦେଖେଇବି ଚିତ୍ର କ୍ୟାମେରା ପର୍ସନକୁ ଯେତିକି ଦୂର ସମ୍ଭବ ହେଇପାରିବ। ଏଇଠି ଗୋଟେ ବ୍ରିଜ୍ ରହିଛି, ଯେଉଁ ବ୍ରିଜ୍ରେ ଶହ ଶହ ସଂଖ୍ୟାରେ ଟ୍ରକ୍, ବାଲି ଟ୍ରକ୍ ଯାଉଛି। ଏଇଟା ମଧ୍ୟ ତାଙ୍କ ରୁଟ୍ ନୁହଁ, ଯାହା ଏମାନେ କହିବା କଥା। ଯେତେବେଳେ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ଟାକୁ ମଧ୍ୟ ଧୀରେ ଧୀରେ ଦବିବାରେ ଲାଗିଲେଣି। ତ କେଉଁଠି ନା କେଉଁଠି ଏହା ପଛରେ ଗୋଟେ ବଡ଼ ଧରଣର କାରଣ ଥାଇପାରେ, ଏହା ପଛରେ ମଧ୍ୟ ଗୋଟେ ବଡ଼ ଧରଣର ମଧୁଚନ୍ଦ୍ରିକା ଥାଇପାରେ, ହୁଏତ ଆଉ କିଛି ରହିଛି ଯାହା ସାମ୍ନାକୁ ଆସୁନି। ଏବଂ ଏଠି ଯେଉଁ ଗୋଦି ମିଡ଼ିଆ କଥା କୁହାଯାଉଛି, ଯେଉଁମାନେ ନିଜକୁ ମେନ୍ ଷ୍ଟ୍ରିମ୍ କଥା କହୁଛନ୍ତି, ସେମାନଙ୍କର ଏଠି ଦେଖା ଦର୍ଶନ ନାହିଁ। 7 ଦିନ ହେଲା ଏଠି ବସିଛନ୍ତି ଧାରଣାରେ, କିନ୍ତୁ ସେତିକି ବଡ଼ ବଡ଼ ଯେଉଁ ଚ୍ୟାନେଲ୍ କଥା କୁହାଯାଉଛି, ବଡ଼ ବଡ଼ ସାମ୍ବାଦିକମାନେ ଯେଉଁମାନେ କୁହାଯାଉଛି, ବଡ଼ ବଡ଼ ମିଡ଼ିଆ ହାଉସ୍ ଯେଉଁମାନେ କୁହାଯାଉଛି, ସେମାନଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। ଗୋଟେ ଗଣମାଧ୍ୟମ ହିସାବରେ ଆମେ କାହାକୁ ଡାଇରେକ୍ଟଲି ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ କହୁନୁ, କିନ୍ତୁ ଯାହା ଆଲୋଚନା ଚାଲୁଛି, ଯାହା ଚର୍ଚ୍ଚା ଚାଲୁଛି, ସେଇ ଉପରେ ଆମେ ଆଲୋଚନା କରୁଛୁ। ସେଇଠି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ରିପୋର୍ଟରେ ଆମେ ଅଛୁ। ଟ୍ରକ୍ ଯିବା ଆସିବା କରୁଛୁ ମଧ୍ୟ ଆମେ ଦେଖୁଛୁ। କେଉଁଠି ନା କେଉଁଠି ସରକାର କାହିଁକି ଚୁପ୍ ବସିଛନ୍ତି, ସ୍ଥାନୀୟ ବିଧାୟକ କାହିଁକି ଚୁପ୍ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ରିପ୍ଲାଏ ନାହିଁ। ତ କେଉଁଠି ନା କେଉଁଠି ଘଟଣା ପଛରେ ନିହାତି ଭାବରେ ରହସ୍ୟ ରହିଛି। ଆଉ ଏଇ କଥାକୁ ଯଦି ସରକାର ଗୁରୁତ୍ୱର ସହିତ ନ ନେବେ, ତାହେଲେ ଆଗାମୀ ଦିନରେ ଏଠି ହଜାର ହଜାର ସଂଖ୍ୟାର ଲୋକମାନେ ରାଜରାସ୍ତାରେ ବସିବେ ଏବଂ ଲଢ଼େଇ ଜୋରଦାର କରିବେ। ଇଏ ମଧ୍ୟ ଗୋଟେ ଟ୍ରକ୍ ବି ଆସୁଛି ଏପଟେ, ଏଇ ଯେଉଁ ରୁଟ୍ ରହିଛି। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣ ଦେଖୁଥିବେ ବଡ଼ ବଡ଼ ଟ୍ରକ୍ ଯେଉଁ ଯାଉଛି, ଏଇ ଟ୍ରକ୍ରେ ଏଠି ଶହ ଶହ ସଂଖ୍ୟାରେ ବାଲିଘାଟରୁ ବାଲି ବେନିୟମ ଭାବରେ ଉଠୁଛି, କିନ୍ତୁ ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତ ଆଲୋଚନା କରୁଥିଲୁ ଏବଂ ଯେଉଁ ଉପରେ ଆମେ ଚର୍ଚ୍ଚା କରୁଥିଲୁ, ନିଜେ ମଧ୍ୟ ଆମେ ଏଇଠି ଯେତେବେଳେ ରିପୋର୍ଟିଂ କରୁଥିଲୁ, ଗୋଟେ ଟ୍ରକ୍, ବାଲି ଟ୍ରକ୍ ଏଠି ଯିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ତ କେଉଁଠି ନା କେଉଁଠି ଯେମିତି କଥାରେ ଅଛି, ଟଙ୍କା ମୁହଁ କରିଦେଉଛି ବଙ୍କା, ସେଇଭଳି ଭାବରେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ସ୍ଥାନୀୟ ତହସିଲଦାର ହୁଅନ୍ତୁ, ମାଇନିଂର କେଉଁ ଡିପାର୍ଟମେଣ୍ଟ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଗୋଟେ ଇଣ୍ଟରଲିଙ୍କ ରହିଛି। ଡାଇରେକ୍ଟ ମଧୁଚନ୍ଦ୍ରିକା ଯଦି କୁହାଯାଇପାରିବ, କାରଣ ମୋଟା ଅଙ୍କର ମାସିକିଆ ବଟି ବି କଥା କୁହାଯିବ, କୋଟି କୋଟି ଟଙ୍କା ଆସୁଛି। ଯଦି ନ ହେଇଥାନ୍ତା, 7 ଦିନ ହେଲାଣି ଏମାନେ ବସିଛନ୍ତି। କାହା ପାଇଁ ବସିଛନ୍ତି? ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ। ଯେତେବେଳେ ସରକାର ନିୟମ କରୁଛନ୍ତି, ବାଲିଘାଟର ସ୍ପେସିଫିକ୍ ଟାଇମ୍ ଥାଏ, ସେଇ ଟାଇମ୍ରୁ ଅଧିକା ଯିବା କଥା ନୁହଁ, ସେ ଟାଇମ୍ ପୂର୍ବରୁ ମଧ୍ୟ ଯିବା କଥା ନୁହଁ, ପରେ ଯିବା କଥା ନୁହଁ। ଦିନବେଳେ ଯଦି ଭାରି ଟ୍ରକ୍ ଚାଲିବ, ଛୋଟ ପିଲାମାନେ ଅଛନ୍ତି, ଜନଗହଳିପୂର୍ଣ୍ଣ। ଏବଂ ଏବେ ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ, ସେତେବେଳେ ଥିଲାବେଳେ ତାଙ୍କର ଗୋଟେ ବ୍ରିଜ୍ ହେଇଥିଲା, ଦୀର୍ଘ ଦିନ ଆଶା ପୂରଣ ହେଇଥିଲା। ଯେତେବେଳେ ଶହ ଶହ ସଂଖ୍ୟାରେ ବାଲି ଟ୍ରକ୍ ଆସୁଛି, ଦି ବ୍ରିଜ୍ଟି ମଧ୍ୟ ଦବିବାରେ ଲାଗିଲାଣି, ଯାହା ଇଏ ଆଲୋଚନା କରୁଛନ୍ତି, ହୁଏତ ଆଗକୁ ମଧ୍ୟ ବିପଜ୍ଜନକ ହେଇପାରେ। ତ କେଉଁଠି ନା କେଉଁଠି ସରକାରଙ୍କ ସହିତ ଏମାନଙ୍କର ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ଏଠିକି ଆସିକି ଆଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ନ ଆସନ୍ତି, ଆଗାମୀ ଦିନରେ ଇଏ ଯେଉଁ ଆପଣ ନମ୍ବର ଦେଖୁଛନ୍ତି, ଇଏ ସଂଖ୍ୟା ବଢ଼ିବ। ପୁରା ସ୍ଥାନୀୟ ଅଞ୍ଚଳମାନେ ପୁରା ତୀବ୍ର ଆଲୋଚନା କରିବେ, ଏଠି ଆନ୍ଦୋଳନ କରିବେ। ଯଦି ଦରକାର ପଡ଼ିବ, ଅହରହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରୋଡ଼ ମଧ୍ୟ ଜାମ୍ କରିବେ। ଏମିତିକି ଏମିତି ବି ହେଇପାରେ ତ ଏଠି କାହାର ବି ବଡ଼ କ୍ଷତି ବି ଘଟିପାରେ। ସେଥିପାଇଁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଯିଏ ବି ରହିଛନ୍ତି ଏବଂ ଯାହାଙ୍କର ଦାୟିତ୍ୱ ଅଛି, ସେ ଆସନ୍ତୁ, ଏମାନଙ୍କ ସହିତ ଆଲୋଚନା କରନ୍ତୁ, ସରକାରଙ୍କର କ'ଣ କ'ଣ ନିୟମ ରହିଛି, କ'ଣ ବିଧି ବ୍ୟବସ୍ଥା ରହିଛି ଆଲୋଚନା କରନ୍ତୁ। ଏବଂ ବାଲିଘାଟକୁ ଏମାନେ ବନ୍ଦ କରିବାର ପ୍ରୟାସ କରୁନାହାନ୍ତି। ବାଲିଘାଟ ଚାଲୁ, କିନ୍ତୁ ବିଧି ବ୍ୟବସ୍ଥା ଏବଂ ସରକାରଙ୍କର ଯେଉଁ ନିୟମ ରହିଛି ସେ ନିୟମ ଭିତରେ ଚାଲିବା ନିହାତି ଆବଶ୍ୟକତା ରହିଛି।